ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ପଡ଼ିକି ମୁଁ ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇକି ମୁଁ ଆରମ୍ଭ କରିଦେଇଛି ମୋର ଛୋଟ ବ୍ଲଗ୍। ମୋତେ ତ ଭୋକ ଲାଗିଲାଣି। ଭୋକ ଲାଗିଲାଣି ଯଦି କ'ଣ ଗୋଟେ କରିଛି ଦେଖ ଖାଇବା ନେଇ। କ୍ଷୀର ପିଠା ମୁଁ ଏଇକ୍ଷଣି ଖାଇମି ରେ। ଇଏ ଆମ ସଂସ୍ଥା, ଇଏ ଆମ ପିଠା ଖାଉଛି ମୁଇଁ। ଆପଣ ଯଦି ଖାଇବ ଆସ ଜଲ୍ଦି। ନା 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 ନା, ମୁଁ କ୍ଷୀର ପିଠା ଖାଉଛି, ଆଉ ଗୋଟେ ପିଠା କ'ଣ ଖାଉଛି ଦେଖ। ଇଏ ଖାଉଛି ଚିକେନ ପିଠା। ମୁଁ ଏବେ ଡ୍ୟୁଟିରୁ ଆସିସାରିଛି। ଆସିକି ଯାଉଛି, ଯାଇକି ମାର୍କେଟରୁ ଅଣ୍ଡା ନେଇକି ଆସିସାରିଲିଣି। ଅଣ୍ଡାକୁ ଆଜି ଆମଲେଟ୍ କରିକି ପଖାଳ ଖାଇବା। ଗରମ ଦିନରେ ପଖାଳ ଭାତ ସିଏ ଯେଉଁ ଟେଷ୍ଟ ହେବ, ମୁଁ ନିଜେ ଜାଣିଛି। ଆପଣଙ୍କୁ ବି ଦେଖେଇବି ଅଣ୍ଡା ଆମଲେଟ୍ ସାଙ୍ଗରେ ମୁଁ କ'ଣ କ'ଣ ମିଶାଉଛି। ମୋର ଗୋଟେ ଛୋଟ ସାଙ୍ଗ ଗୋଟେ ଚଲଉଛି ଏବେ, ସୁନ୍ଦରୀକି ଧରିକି ଚଲଉଛି ପୁରା। ଆମେ ଯାଉଛୁ ଏବେ ହସ୍ପିଟାଲ ଭିତରକୁ। ଇଏ ସୁନସାନ ରାତି ହେଇଗଲାଣି, ପୁରା ସୁନସାନ ଏରିଆ, କିଛି ଜଣା ପଡ଼ିବ ନାହିଁ। ଲେମ୍ବୁ ଚୋରି କରତେ ଗଲେ ଆମ ଚୋର ମହାଶୟ। ଲେମ୍ବୁ ଚୋରି କରି ଦେଇକି ଆସିଲା ପରେ ଆପଣଙ୍କୁ ଦେଖେଇବି। ମୁଁ ଟିକେ କିଛି ତେଲ ପକେଇ ଦେଇଛି। ଏବେ ଆମର କରିବା ଅଣ୍ଡା ଆମଲେଟ୍। ଟଣ ନଣ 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 ନଣ। ଅଣ୍ଡା ଆମଲେଟ୍ର ଆମର ଏବେ ଦେଖ, ମୁଁ ହାତରେ ତ କରିଦେଉଛି, ତମେ କେହି ହାତରେ ୟୁଜ୍ କରିବେନି। ମୁଁ ଗୋଟେ ବାହୁବଳି ନା, ଆପଣ କେହି ହାତରେ ୟୁଜ୍ କରିବେନି। ତାପରେ ଟିକେ କରିସାରିଲା ପରେ ମୁଁ ଟିକେ ହାତ ଟିକେ ଧୋଇଦେଲେ। ହାତ ଧୋଇ ସାରିକି କିଛି ଧନିଆ ପତ୍ର ତା ଦେହରେ ପକେଇ ଦେଉଛି। ଏବେ ଟିକେ ଟିକେ ମୁଁ ତ କାଟିକି ରଖିଦେବେନି, ହଠାତ୍ କରିକି ମୁଁ କରୁଛି। ଆଉ ଟିକେ ପୁଦିନା ପତ୍ର ପକେଇ ଦେଉଛି ପୁରା। ପୁଦିନା ପତ୍ର ଖାଲି ଟିକେ ବାସ୍ନା ଆସିବା ପାଇଁ ଆଉ ପକେଇ ଦେଇକି ତାପରେ ମୁଁ ଆଉ କିଛି କରିବିନି, ଡାଇରେକ୍ଟ ଏବେ ଢାଙ୍କି କାକେଇ ତାପରେ 2 ମିନିଟ୍ ପରେ ଦେଖିବୁ। 2 ମିନିଟ୍ ରଖିଦେବ, ୟା ପରେ କିଛି ନାହିଁ। 2 ମିନିଟ୍ ରଖି ସାରିଲା ପରେ ତାପରେ ଦେଖିବ କେଡ଼େ ସୁନ୍ଦର ଭାବେ ଫୁଲି ଯାଇଥିବ। ଆପଣ ସେଇଟା ସିନ୍ଟା ଦେଖାଉଛି, ଅଫ୍ କର। ଏବେ ଆମେ ଖୋଲିଲୁ, କେଡ଼େ ସୁନ୍ଦର ଫୁଲି ଯାଇଛି ଦେଖ। ଏଇଟା ହେଲା ଜଳାପୋଡ଼ା ଆମଲେଟ୍। ପଛପଟଟା ଆମେ ଟିକେ ଜାଳି ଦେଇଛୁ। ଜଳାପୋଡ଼ା ଆମଲେଟ୍ ଦେଖ କେଡ଼େ ସୁନ୍ଦର ଜଳି ଯାଇଛି। କାହିଁକି ବନେଇନି ଜଳାପୋଡ଼ା ଆମଲେଟ୍? ଓକେ, ଆମେ ଏଠି ବନଉଛୁ ଆଳୁ କଚୁରୀ। ଆପଣମାନେ ବି ଆରାମସେ ବନେଇ ଖାଇପାରିବେ। ସେମିତି କିଛି ସାଇଜ୍ ନହେଲେ ବି ଚଳିବ। ଆପଣ ଯେଉଁ ସାଇଜ୍ରେ ଚାହିଁକି କରିପାରିବେ, କିଛି ନାହିଁ। ଆମେ ତ ନର୍ମାଲି ଏମିତି ଡେଲି ଖିଆ ହିସାବରେ କରୁଛୁ ଆଳୁ କଚୁରୀ। ଟମାଟୋ ରାଇସ୍ ପାଇଁ ଆମର ତେଲ କିଛି ପଡ଼ିଯାଇଛି। ଏବେ ପଡ଼ୁଛି ଫୁଟଣ। ଫୁଟଣ ପଡ଼ିଲା। ଫୁଟଣ ପଡ଼ି ସାରିଲା ପରେ ପୁଦିନା ଏବେ ପକା ହେଲା। ତାପରେ ଟିକେ ଭେରସୁଙ୍ଗା ପତ୍ର ପଡ଼ିବ। ଭେରସୁଙ୍ଗା ପତ୍ର ପଡ଼ିଲା ପରେ ବହୁତ ଜୋରେ ପିଟି ଛାଟି ହେବ ସିଏ। ଏବେ ଲଙ୍କା ପକା ହେଲା, କଞ୍ଚା ଲଙ୍କା ପକା ଟାଇପ୍ରେ ତାକୁ ଫ୍ରାଏ କରିଦେବ। ଫ୍ରାଏ କରିସାରିଲା ପରେ ବାସ୍ନା ଟିକେ ଆସିଯିବ। ତାପରେ ଟିକେ ଷ୍ଟୋଭଟାକୁ ଟିକେ ଷ୍ଟିମ୍ କରିଦେବ। ସେପଟରେ ଆମର ଚାଲିଛି ଆଳୁ କଚୁରୀ।
ଏବେ କଞ୍ଚା ଟମାଟୋ ପକାଉଛୁ, ଛୋଟ ଛୋଟ ଦେଖ, ପୁରା ଦେଶୀ ଟମାଟୋ। ଫଟ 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 ହବ, ଠସ୍ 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 ହବ। ଏବେ ଆମେ ରସୁଣ ଛଡ଼େଇତେ ଆମକୁ ଟାଇମ୍ ମିଳିଲାନି, ସେଥିପାଇଁ ଆମେ ଦବେଇ ଦେଉଛୁ ଛୁରୀରେ। ପକେଇକି ଡାଇରେକ୍ଟ ଆମେ ଡାଲ ଦେଇ ଡାଇରେକ୍ଟ ପକେଇ ଦେଇଛୁ। ଏବେ ପକେଇ ଦେଇକି ଏବେ ଢଙ୍କେଇ ଦେଉଛୁ। ଏବେ ଆମେ ଖୋଲିଲୁ, ଖୋଲିକି କଟ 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 ଚିପି ଦେଲୁ। ଚିପି ଦେଇକି ତାକୁ ଟିକେ ଦାବି ଦେମୁ, ତା ରସ ସବୁ ବାହାରିଯିବ। ଏବେ ଟମାଟର ସବୁ ରସ ବାହାରୁଛି। ଏବେ ଟିକେ ଆମେ ଲୁଣ ପକେଇବା। ଲୁଣ ପକେଇ ସାରି ଲଙ୍କାଗୁଣ୍ଡ ବି ଟିକେ ପକେଇବା। ଲଙ୍କା ପକେଇ ଟିକେ ଘଣ୍ଟ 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 କରିଦେବା। ଖଟ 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 ବାଟ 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 ଘାଟ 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 କରିଦେଲେ, କରିଦେଇକି ଆଉ ଟିକେ ଦାବିଦେବା, ଟିକେ ଢାଙ୍କି ଦେବା। ଢାଙ୍କି ସାରି ତାପରେ ଦେଖିବା କ'ଣ କରିବା। ଆମେ ଏବେ ଭାତ ନେଇଯାଇଛୁ। ଭାତ ଏବେ ଟମାଟୋ ରାଇସ୍ ବନା ହେଉଛି। ଦେଖ, ଭାତ ପଇଲା। ଭଲ କିଣି ଟିକେ ମିକ୍ସ କରିଦେବା। ଏହା ଦ୍ୱାରା ଆମେ ଗୋଟେ ଲେମ୍ବୁ ଆମେ ଚିପୁଡ଼ି ଦେବୁ। ଲେମ୍ବୁର ତ ରସ ବାହାରୁନି। ଓହୋ, ଏବେ ହେଇଗଲା ଆମ ଟମାଟୋ ରାଇସ୍। ମୁଁ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି। ଆଉ ଫ୍ରେଶ୍ ହେଇକି ପଖାଳ ଭାତ ଖାଇମି। ପଖାଳ ଭାତ, ଟମାଟୋ ରାଇସ୍, ଦୋସା, ଆଉ ତା ଭିତରେ ଅଛି ଆଳୁ କଚୁରୀ, ଅଣ୍ଡା ଆମଲେଟ୍, ଜଳା ପୋଡ଼ା ଅଣ୍ଡା ଆମଲେଟ୍। ଆମର ଏବେ ଭାତରେ ଏବେ ପଡ଼ିଯାଇଛି। ଏବେ ଏକ ଭାତରେ ଏବେ ଟିକେ ପିଆଜ ପଡ଼ିଗଲା ପଖାଳ ଭାତରେ। ଏବେ ଟିକେ ଲେମ୍ବୁ ଟିକେ ଚିପୁଡ଼ା ହେବ। ଲେମ୍ବୁ ଟିକେ ଚିପୁଡ଼ିକି ରସ ଟିକେ କାଢ଼ିଦେବା ଭିତରେ। ତାପରେ ଦେଖ, ଆମ ୟକୁ ରେଡ଼ି ହେଇଯାଇଛି ଆଳୁ କଚୁରୀ। ଇଏ ହେଲା ଗୋଟେ ଦଣ୍ଡାକାଇ ଚଟଣି, ଇଏ ହେଲା ପଲ୍ଲୀ ଚଟଣି, ଇଏ ହେଲା ଟମାଟୋ ରାଇସ୍, ଦୋସା, ଇଏ ହେଲା ଆମର ଟମାଟୋ ରାଇସ୍। ଏତିକି ଆଇଟମ୍ ଆମର ପୁରା ରେଡ଼ି ହେଇଛି ଖାଇବା ପାଇଁ। ଭାତ, ଆଳୁ ଏ ସବୁ ରେଡ଼ି ହେଇଛି। ଆମେ ଏଥର ଟିକେ ଲୁଣ ପଡ଼ିଲା ଆଳୁ ପଖାଳ ଦେହର ଲୁଣ ପକେଇ ଦେଇଛ। ପକେଇ ଢାଙ୍କଣଟା ଢାଙ୍କି ଦେଇକି ତାପରେ ଏଭଳିଆ ଗୋଳାଯିବ, ଗୋଳାଯିବ, ଗୋଳାଯିବ। ପଖାଳ ତ ଯେତେ ଗୋଳେଇବ, ହାତ ଧୋଉଥିବ, ଭାତ ଖାଉଥିବ, ହାତ ଧୋଉଥିବ, ଭାତ ଖାଉଥିବ। ପଖାଳ ରହିଲା ଏଇ ଫାଇଦା, ହାତ ଧୋଉଥିବ, ପଖାଳ ଖାଉଥିବ, ହାତ ଧୋଉଥିବ, ପଖାଳ ଖାଉଥିବ। ପଖାଳ ରେଡ଼ି ହେଇଗଲା। ଜଳା ପୋଡ଼ା ଅଣ୍ଡା ଆମଲେଟ୍। ଆମଲେଟ୍ ତ ଆମର ପୁରା ଜଳି ପୁରା ଫାଳ ହେଇଯାଇଛି, ତଥାପି ମସ୍ତ ଟେଷ୍ଟ ଆସୁଛି। ଆଳୁ କଚୁରୀ, ଚଟଣି, ବାଦାମ ଚଟଣି, ଦୋସା। ଖାଇବା ପରେ ଖାଇକି ଉଠି ସାରିଲିଣି। ଉଠି ସାରିକି ମୁଁ ଆସି ଭାବିନି ଟିକେ ସପେତା ଗଛ କତିକି ଯିବା। ସପେତା ଗଛ କତିକି ଆସିନି, ଯେମିତି ମାନେ ପାଚିଛି ନା ଗୋଟେ ସପେତା ଦେଖେନି। ଦେଖିଲା ବେଳକୁ ଗୋଟେ ସପେତା ପାଚିଥିଲା, ସପେତା ପାଚିଥିଲା। ମୁଁ ତାକୁ ଖାଉଛି ଏବେ ସପେତା। ଆଉ ଗୋଟେ ଭୟଙ୍କର ଜିନିଷ ଦେଖଉ, ଦେଖ, ମଧୁମହୁ ଅଛି। କେତେ ହେଇଛି ମଧୁମହୁ ଅଛି। ଟିକେ ମସ୍ତି କରି ମୋ ଉପରେ ଚଢ଼ିଲେ। ଆଉ ଦେଖ, ମୁଁ କେଇ ଟାଇପ୍ର ବସିଛି, ଗଛରେ ବସିଛି ଯୋଉ ଭଳିଆ। ଏଇ ପ୍ୟାଣ୍ଟଟା ମୋତେ ଦେଇଥିଲେ ମୋ ମାମୁଁ ଘର 21 ବେଳକୁ, 21 ବେଳକୁ ଦେଇଥିଲେ ପ୍ୟାଣ୍ଟଟା।
ସେଦିନ ଠାରୁ ଛିଣ୍ଡି ନାହିଁ, ମୁଁ ପିନ୍ଧୁଛି ଆଉ। 25 ଗୋଟେ ମୁଁ ଖାଇଥାନ୍ତି।
చిల్లర లాగిస్తుందా 500
ଗୋଟେ ମିଳିଗଲା ସପତା ମୋତେ। ପିମ୍ପୁଡ଼ି ନାଗି ଯାଉଛି ସପତା, ମିଠା ଏତେ। ମସ୍ତ ହେଇଛି।
ए चारा क्या कर रही है?
ଆଜି କାମ ବହୁତ ଚାଲିଛି, କ'ଣ କରିବି? ମୁଣ୍ଡ ମୋର କିଛି କାମ କରୁନି। ଗୋଟେ କଟର ଧରି ବୁଲୁଛି ଖାଲି ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଉଛି ଖାଲି କଟିଂ କଟିଂ। ଯେତେ ଯାହା କାମ କଲାବେଳେ ୟୁଟ୍ୟୁବ୍ ତ ଟାଇମ୍ ଦିଆହେଉଛି, ତା ଭିତରେ ଭିତରେ ମଝିରେ କେମିତି 2-4 ଘଣ୍ଟା ଟାଇମ୍ ଦେଇ ହେଉନି। ପରେ ଟାଇମ୍ ତ ତଥାପି ଦିଏ କାଢ଼ିକି ଦେଉଛି। ଟିକେ ସପୋର୍ଟ କର ମୋତେ ପ୍ଲିଜ୍। ଏଇଭଳିଆ ଜିନ୍ଦଗି ଚାଲିଛି। ପୁଣି ପପେୟା ଗଛ, ଆଜି ପପେୟା ଗଛ କାମ ଚାଲୁଛି। ଆମର ଏ ଡାଳିମ୍ବ କେତେ ବଡ଼ ବଡ଼ ହେଲାଣି ଦେଖାଉଛି, ଦେଖ। ଡାଳିମ୍ବ କେତେ କେତେ ବଡ଼ ହେଲାଣି ଆମର। ଡାଳିମ୍ବ ହେଲାଣି। ଆହୁରି ଗୋଟେ ଗଛ ଅଛି ଡାଳିମ୍ବ, ଦେଖାଉଛି ଦେଖ। ହଁ, ଖାଲି ତ ଗୁଣ୍ଡୁଚି ମୂଷା ଗୁଡ଼ା ଖାଇଯାଉଛନ୍ତି ଆମର ଏଠି। ହେଇଛି ହେଇ ଏପଟୁ ଦେଖାଯାଉନି ଖାସ୍। ପପୟା ଲୋ ବାବା, ପପୟା ପପୟା। ହଁ, ଦୁନିଆ କାମ ଚାଲିଛି। ଏଠି କରିବୁ, ସେଠି କରିବୁ, ସେଠି କରିବୁ, ଏଠି କରିବୁ। ବ୍ଲଗ ଚାଲୁଛି, ଚାଲୁଛି, ଚାଲୁଥିବ ଏଇଭଳିଆ। ଡେଲି ଗୋଟେ ଭିଡ଼ିଓ ପୋଷ୍ଟ କରିବି, ଯାହା ବି ହଉ। ୟୁଟ୍ୟୁବ୍ର ଡେଲି ଲାଇଫ୍ର କ'ଣ ଘଟୁଛି ନ ଘଟୁଛି ଟୋଟାଲି ଦେଖିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତା ଭିତରେ ମୋତେ ଟାଇମ୍ ମିଳୁନି, ବ୍ଲଗ୍ ଅପଲୋଡ଼ କରିପାରୁନି। ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି। ଏବେ ରାତି କାମ କ'ଣ ହେଉଛି ପଛରେ ଦେଖାଯିବ।